ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଜ୍ଞାନ ବିଜ୍ଞାନ ପ୍ରଜ୍ଞାନର କାର୍ଯ୍ୟକ୍ରମ ମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଗୁଡ୍ଡି। ଦର୍ଶକ ବନ୍ଧୁ, ମନ୍ଥନ ହେଉଛି ତତ୍ତ୍ୱଭିତ୍ତିକ କାର୍ଯ୍ୟକ୍ରମ। ଆପଣମାନେ ମନ୍ଥନ ଦେଖିକି ଜାଣିପାରୁଥିବେ ଯେ କାର୍ଯ୍ୟକ୍ରମ ବେଳେବେଳେ କୋଉଠୁ ଆରମ୍ଭ ହୋଇଯାଇଥାଏ, ପୁଣି କଥା ପ୍ରସଙ୍ଗରେ ଅନ୍ୟଟି ଯାଇକି ପହଞ୍ଚି ଯାଇଥାଏ। ଯେମିତିକି ଗତ ଅଧ୍ୟାୟରେ ଆସନରୁ କଥା ଯାଇକି ପହଞ୍ଚିଥିଲା ଜଗତରନାଥ ଜଗନ୍ନାଥଙ୍କ ପାଖରେ, ଶ୍ରୀମନ୍ଦିର ପାଖରେ, ପୁଣି ତାଙ୍କର ନୀଳଚକ୍ର ଆଉ ପତିତପାବନର କଥା, ତା ସହିତ ଆମମାନଙ୍କର କ'ଣ ସାମଞ୍ଜସ୍ୟ ରହିଛି। ତ ଆଜି ଏମିତି ଅନେକ କଥା ଜାଣିବା। ଅନେକ କଥା ଜାଣିବାକୁ ହେଲେ ପ୍ରଥମେ ସ୍ୱାଗତ କରିବାକୁ ପଡ଼ିବ ଆପଣ ସମସ୍ତଙ୍କର ପ୍ରିୟ ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ ମହୋଦୟଙ୍କୁ। ଗୁରୁଜୀ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ।
ଜୟ ଗୁରୁଦେବ।
ପଦ୍ମାସନର ଯଦି ଦେଖିବା, ଶେଷ ବିଭାଗ କଥା ଆରମ୍ଭ ହେଇଥିଲା, କିନ୍ତୁ କଥା ଯାଇକି ନୀଳଚକ୍ର ପୁଣି ପତିତପାବନ ସହିତ ପହଞ୍ଚାଇଥିଲା। ଆଜି କଥା କୋଉଠୁ ଆରମ୍ଭ କରିବେ?
ଯାହା ଆସନର ଚର୍ଚ୍ଚା ଆମେ କରୁଥିଲେ, ଶେଷ ଆସନ କାହିଁକି ତୋଲଙ୍ଗ ଆସନର କ'ଣ ମହତ୍ଵ ଅଛି, କ'ଣ ପାଇଁ ଆବଶ୍ୟକତା ଅଛି, ସେଇ ଚର୍ଚ୍ଚା କରୁ କରୁ ଆମେ ଚର୍ଚ୍ଚାରେ ପହଞ୍ଚିଥିଲେ ମହାପ୍ରଭୁଙ୍କ ପାଖକୁ। ବହୁ କଥା ଏମିତି ଅଛି, ବହୁ ତଥ୍ୟ ଅଛି, ଯାହା ପ୍ରତ୍ୟକ୍ଷ ନହେଲେ ବି ପରୋକ୍ଷରେ ବହୁ ଶିକ୍ଷା ଦିଏ। କେବଳ ଆମର ଦେଖିବାର, ଯାହା ଆମେ ଚର୍ଚ୍ଚା କରୁଥିଲେ ଦୃଷ୍ଟି, ଯେ ଆମ ଭିତରେ ଥିବା ଅନ୍ତର୍ଦୃଷ୍ଟି ନିର୍ଭର କରୁଛି ଯେ ଆମେ କେମିତି ଦେଖୁଛେ ଏବଂ କ'ଣ ଶିଖୁଛେ। ଯାହା ତୁଳନାତ୍ମକ ଭାବରେ ଆମେ ଚର୍ଚ୍ଚା କରୁଥିଲେ ଏବଂ କେବଳ ଯେ ମୋ ନିଜସ୍ୱ ଭାଷା ନୁହେଁ, ଏମିତି ଅନେକ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି ଯେ ଶରୀର ଗୋଟେ ମନ୍ଦିର ଏବଂ ମନ୍ଦିରର ଚୂଡ଼ା ଯେତେବେଳେ ଆମେ ଚୁଟିକି ଖୋସି ଦେଉ, ସେତେବେଳେ ଆମେ କହୁ ଯେ ଚୂଡ଼ା ବାନ୍ଧିଲୁ ବୋଲି। ତ ମନ୍ଦିରର ଶୀର୍ଷକୁ ଯେମିତି ଚୂଡ଼ା କୁହାଯାଉଛି, ଠିକ୍ ସେମିତି ଆମର ବେକର ଉପର ଭାଗ ହେଉଛି ଚୂଡ଼ା ଏବଂ କେଶ ରାଶି ଆମର ହେଉଛି ବାନା ବା ପତାକା ସଦୃଶ୍ୟ। ଯାହା ପରୋକ୍ଷ ଶିକ୍ଷା, ତତ୍ତ୍ୱଭିତ୍ତିକ ତଥ୍ୟ କଥା ମୁଁ କହୁନି, ଶାସ୍ତ୍ର କଥା କହୁନି। ନୀଳଚକ୍ର ଉପରେ ଉଡ଼ୁଛି ପତାକା ଏବଂ ଠିକ୍ ମଣିଷର ନୀଳଚକ୍ର ଉପରେ ଉଡ଼ୁଛି ପତାକା ଏବଂ ସାମଞ୍ଜସ୍ୟ ରହିବା ଉଚିତ। ବହୁ ସାଧୁସନ୍ଥଙ୍କର ବାଣୀ ଯେ ପାନି ମଧୁର ତ ବାଣୀ ମଧୁର। ଯଦି ଆମେ ପିଉଥିବା ପାଣିରେ ମଧୁରତା ଅଛି, ତାହେଲେ ଆମ ଶବ୍ଦରେ ମଧୁରତା ଅଛି। ଓଡ଼ିଆ କଥା କଥା କହି ଜାଣିଲେ ସୁନ୍ଦର। ବ୍ୟକ୍ତିର ବ୍ୟକ୍ତିତ୍ୱ ତାର ଭାଷାରୁ, ତାର ପରିଭାଷାରୁ, ତାର କଥା କହିବାର ଶୈଳୀରୁ ଆମେ ସାଧାରଣତଃ ଭାବରେ ଜାଣୁ ଯେ ବ୍ୟକ୍ତିର ବ୍ୟକ୍ତିତ୍ୱ କ'ଣ ଏବଂ ବ୍ୟକ୍ତିତ୍ୱକୁ ନେଇ ପ୍ରତିଷ୍ଠା ଅର୍ଜନ କରେ ଜଣେ ବ୍ୟକ୍ତି। ତେଣୁ ଯେମିତି ଆମେ ମହାପ୍ରଭୁଙ୍କର ବଡ଼ ଦେଉଳ କଥା ଚର୍ଚ୍ଚା କରୁଛେ, ନୀଳଚକ୍ର ଉପରେ ଯେଉଁ ବାନାଟି ଉଡ଼ୁଛି ତାକୁ ଆମେ କହୁ ଯେ ପାଦୁକା ଖିଆ ବାନା ବା ପାଦୁକା ତରଳ ପଦାର୍ଥ ବା ପାଣି, ଏବଂ ପାଣି ସଂସ୍ପର୍ଶରେ ବା ପାଣି ମଧୁର ହେଇଥିବା ହେତୁ ତା ଭିତରେ ମଧୁରତା ଆସୁଛି ଏବଂ ମଧୁର ଭାବ ପରିପ୍ରକାଶ କରୁଛି। ତେଣୁ ଆମର ଯେଉଁ ବିଶୁଦ୍ଧ କ୍ଷେତ୍ରରେ ବା ନୀଳଚକ୍ରର ମହିମା ଗାନ କରିବା ପାଇଁ ଯଦି ପତିତ ପାବନ ବାନାଟି ଆବଶ୍ୟକ ଅଛି, ତାହେଲେ ଆମର ବି ପାଣି ମଧୁର ହେବା ଦରକାର। ଯେତେବେଳେ ଆମେ ପାଣି ପିଉଛେ, ସେତେବେଳେ ଆମକୁ ସ୍ମରଣ ରଖିବା ଦରକାର ଯେ ଆମେ ମହାପ୍ରଭୁଙ୍କ ପାଦୁକା ପାଉଛେ। ଯେମିତି ପାଦୁକା ପାଇ ସାଧାରଣ କନାରେ ତିଆରି ହେଇଥିବା ପତାକା, ଯାହା ଭିତରେ କୌଣସି ନିଜର ବିଶେଷତ୍ୱ ନାହିଁ, କେବଳ ଆକାରକୁ ଛାଡ଼ିଦେଲେ ପ୍ରକାରରେ ନିକୃଷ୍ଟ, ଯେଉଁ ଯଦି ବାସ୍ତବ ସତ୍ୟ ଆମେ କହୁ, ଆମେ ଯେଉଁ ପ୍ରକାର ବସ୍ତ୍ର ପିନ୍ଧୁଛେ ସେ ବସ୍ତ୍ର ତୁଳନାରେ ଅନେକ ନ୍ୟୁନତା ଅଛି ସେ ବସ୍ତ୍ରରେ, କିନ୍ତୁ ଯେତେବେଳେ କାର୍ଯ୍ୟ କଥା ଦେଖୁଛେ ଲକ୍ଷେ ଗୁଣ ଅଧିକ ତାର ମହାତ୍ମ୍ୟ ଅଛି। ଏବଂ କାହିଁକି ଆସିଲା ମହାତ୍ମ୍ୟ? କେବଳ ସେ ମହାପ୍ରଭୁଙ୍କର ପାଦୁକା ସ୍ପର୍ଶ କରିଛି ବୋଲି ବା ପାଦୁକା ଖାଇଛି ବୋଲି, ଯେଉଁଥିପାଇଁ ଆମେ ତାକୁ କହିଲେ ପାଦୁକା ଖିଆ ବାନା। ତ ମଣିଷ ଭିତରେ ଶୁଦ୍ଧତା ଆସିବ, ବିଶୁଦ୍ଧତା ଆସିବ, ପ୍ରତିଷ୍ଠା ଆସିବ ଯଦି ସିଏ ତା ଭିତରେ ଥିବା ନୀଳ ଚକ୍ରକୁ ସମସ୍ତେ ଦେଖିପାରୁଥିବା ଭଳି ଦୃଶ୍ୟମାନ ଅବସ୍ଥାରେ ରଖିପାରିବ। ଏବଂ ସେ ଦୃଶ୍ୟମାନ ଅବସ୍ଥାରେ ନୀଳଚକ୍ରକୁ ଆଣିବା ପାଇଁ ହେଲେ ମଣିଷକୁ କିଛି ସାଧନ କରିବା ଆବଶ୍ୟକ ଅଛି ଏବଂ ସେ ସାଧନା ହେଉଛି ପଦ୍ମାସନର ଶେଷ ପାଦ ବା ତୋଲୁଙ୍ଗାଲ ଆସନ। ତ ଏ ଆସନ ଯେତେବେଳେ ଆମେ କରୁଛେ, ସେତେବେଳେ ଆମର ବିଶୁଦ୍ଧ ଚକ୍ର ପରିସ୍ଫୁଟିତ ହେଉଛି ଏବଂ ପରିଲକ୍ଷିତ ହେବ। ଯାହା ଆମେ ତୁଳନା କଲେ ବଡ଼ ଦେଉଳ ସହିତ ଯେ ପତିତ ପାବନ, ଯେତେବେଳେ ଆମ ମସ୍ତିଷ୍କ ଭିତରେ ପତିତ ଉଦ୍ଧାର କରିବା ପାଇଁ ଶକ୍ତି ଜାଗ୍ରତ ହେବ, ସେତେବେଳେ କୌଣସି ଶକ୍ତି ଆମର ପ୍ରତିଷ୍ଠାକୁ ବାଧା ଦେଇପାରିବ ନାହିଁ। ତେଣୁ ଯେତେବେଳେ ଆମେ ନିଜର ନୀଳଚକ୍ରକୁ ବଳବତ୍ତର କରୁଛେ ଏବଂ ଆମ ଭିତରେ ଥିବା ପତିତ ପାବନ ବାନାକୁ ଆମେ ପାଦୁକାଖିଆ କରୁଛେ, ସେତେବେଳେ ଆମର ମାନସିକ ସ୍ତରରେ ପତିତ ଉଦ୍ଧାର କରିବାର ସଂକଳ୍ପ, ଯେ ପତିତ କେବଳ ଆର୍ଥିକ ଦାରିଦ୍ରତା ପାଇଁ ନୁହେଁ, ଯଦି ଆମେ କାହା ସହିତ ଦୁଃଖ ବାଣ୍ଟି ବି ପାରୁଛେ, ଯଦି କୌଣସି ପ୍ରକାର ଉପଶମ ଦେଇପାରୁଛେ, କୌଣସି ପ୍ରକାର ଅନ୍ୟର କାର୍ଯ୍ୟରେ ଲାଗିପାରୁଛେ, ତାହେଲେ ଆମ ଭିତରେ ଯେଉଁ ପତିତ ଉଦ୍ଧାର କରିବାର ସଂକଳ୍ପ ସେ ନିଶ୍ଚିନ୍ତ ଭାବରେ ଫଳବତୀ ହେବ ଏବଂ ଆମ ଭିତରେ ଶକ୍ତି ସଞ୍ଚାରିତ ହେବ। ତ ଥରେ ଯଦି ଆମର ଯେଉଁଠି ଦୃଶ୍ୟ ହେଉଛି ସେ ଜାଗାରେ ଯଦି ନୀଳଚକ୍ର ଏବଂ ପତିତ ପାବନ ଦୃଶ୍ୟ ହୁଏ, ଆମ ଦିଅଁର ଯେଉଁ ପ୍ରତିଷ୍ଠା, ଯେଉଁ ଗର୍ବ ଏବଂ ଗାରିମା, ସେ ଆମ ଭିତରେ ପରିଲକ୍ଷିତ ହେବ। ଆମେ ବି ସେ ବିଶେଷ ରୂପକୁ ଯାଇପାରିବା ଏବଂ ସେ ବିଶିଷ୍ଟ ଆସନରେ ପହଞ୍ଚି ପାରିବା। ତେଣୁ କୌଣସି କାର୍ଯ୍ୟ କରିବା ପୂର୍ବରୁ, କୌଣସି ଚକ୍ରକୁ ବଳବତ୍ତର କରିବା ପୂର୍ବରୁ ଆମ ଭିତରେ ଥିବା ବିଶୁଦ୍ଧ ଚକ୍ରକୁ ବଳବତ୍ତର କରିବା ନିହାତି ଦରକାର ବା ନୀଳଚକ୍ର। ତ ଯାହା ତତ୍ତ୍ୱଭିତ୍ତିକ ଯେ ମନ୍ଦିରର ପ୍ରତିଷ୍ଠା କ'ଣ ପାଇଁ ବଢ଼ିଛି, ନୀଳଚକ୍ର ପାଇଁ। ଦୂରରୁ ପରିଲକ୍ଷିତ କିଏ ହୁଏ? ନୀଳଚକ୍ର ହୁଏ। ତ ଆମ ପାଖକୁ ଆସୁଥିବା ବ୍ୟକ୍ତି ବିଶେଷ ଆମ ବିଷୟରେ ଜାଣିବା ପୂର୍ବରୁ ଆମ ଭିତରେ ଥିବା ନୀଳଚକ୍ରକୁ ଯଦି ସେ ଦର୍ଶନ କରେ, ଆମ ଭିତରେ ମଧୁରତା ସେ ପାଏ, ତାହେଲେ ଆମର ପ୍ରତିଷ୍ଠା ନିଶ୍ଚିନ୍ତ ଭାବରେ ହେବ। ତ ଇଏ ହେଉଛି ପରୋକ୍ଷ ଜ୍ଞାନ ଆମ ଦିଅଙ୍କର ବା ବଡ଼ ଦେଉଳର। ତ କେବଳ ଯେ ଗୋଟିଏ ଜାଗାରେ ନୀଳଚକ୍ର ରହୁ ତା ନୁହେଁ, ଆମେ ବହୁତ ସମୟରେ ଠାକୁରଙ୍କର ପ୍ରତିଷ୍ଠା ଆମେ ଘରେ କରୁଛେ। ପ୍ରତ୍ୟେକ ଓଡ଼ିଆ ତା ନିଜ ଘରେ ନୀଳଚକ୍ର ସ୍ଥାପନ କରୁ, ପତିତ ପାବନ ସ୍ଥାପନ କରୁ ଏବଂ ଯାହାକୁ ଦେଖି ଦେଖି ସେ ଅନୁକରଣ କରୁ ଏବଂ ନିଜ ମନ ଭିତରେ ସଂକଳ୍ପ ନେଉ ଯେ ଯେପର୍ଯ୍ୟନ୍ତ ଆମେ ଦୃଶ୍ୟ କରୁଛେ ବା ଆମେ ଦର୍ଶନ କରୁଛେ ନୀଳଚକ୍ରକୁ, ସେତେବେଳେ ପର୍ଯ୍ୟନ୍ତ ଆମ ମନ ଭିତରେ ସଂକଳ୍ପ ରହୁ ଯେ ମୋର ଯେଉଁ ଗ୍ରନ୍ଥି ଅଛି ବା ଯେଉଁ ବିଶୁଦ୍ଧ ଚକ୍ର ଅଛି ବା ଯେଉଁ ନୀଳଚକ୍ର ଅଛି, ମୁଁ ଠିକ୍ ମହାପ୍ରଭୁ ତାଙ୍କ ନୀଳଚକ୍ରକୁ ଯେମିତି କରିଛନ୍ତି ମୁଁ ଠିକ୍ ସେମିତି ତିଆରି କରିବି। ପ୍ରତ୍ୟେକ ଘରେ ବିଗ୍ରହ ସ୍ଥାପନ କଲେ ପୂଜା ପଦ୍ଧତି ତା ପାଇଁ ବିଶେଷ ଆୟୋଜନର ଆବଶ୍ୟକତା ଅଛି। କିନ୍ତୁ ଯଦି ଆମେ ନୀଳଚକ୍ର ରଖୁଛେ ପ୍ରତୀକାତ୍ମକ ଭାବରେ, ତାହେଲେ ତାକୁ ପୂଜା ପଦ୍ଧତି କୌଣସି ଜିନିଷ ଆବଶ୍ୟକତା ନାହିଁ। ଏବଂ ଏମିତି ଜାଗାରେ ରଖନ୍ତୁ, ପ୍ରତ୍ୟେକ ଓଡ଼ିଆ ଘରେ ଏମିତି ଜାଗାରେ ରହୁ ଯେଉଁଠି ସେ ସମସ୍ତଙ୍କୁ ଦୃଶ୍ୟମାନ ହଉ। ଏବଂ ପତିତ ପାବନ ବାନା ଦୃଶ୍ୟମାନ ଏଇଥିପାଇଁ ହଉ ଯେ ଆମ ଭିତରେ ତ ପତିତ ଉଦ୍ଧାର କରିବାର ସଂକଳ୍ପ ଆସିବ, ତା ସହିତ ସରଳ ଶବ୍ଦ, ଆମେ ବି କେଉଁଠି ନା କେଉଁଠି ପତିତ ଏବଂ ଆମକୁ ଉଦ୍ଧାର କରିବାର ଶକ୍ତି ଯେତିକି ମହାପ୍ରଭୁଙ୍କର ନାହିଁ, ଯେତିକି ପଞ୍ଚଦେବଙ୍କର ନାହିଁ, ତାଠୁ ଶତଗୁଣ ଅଧିକା ପତିତ ପାବନ ବାନାର ଅଛି। ଯାହା ଜଗନ୍ନାଥ ସଂସ୍କୃତି କହୁଛି ଯେ ତମେ ଯଦି ପତିତ, ତମକୁ ଉଦ୍ଧାର କରିବାର କ୍ଷମତା ମୁଁ ଦେଇଦେଇଛି ପତିତ ପାବନ ବାନାକୁ, ମୋ ପାଖରେ ସେ କ୍ଷମତା ନାହିଁ। It's being delegated. ଯେଉଁ ପାୱାର ଅଛି, ଯେଉଁ ଶକ୍ତି ଅଛି, ସେ ଶକ୍ତିର ପରିଚାଳକ ଆଉ ଜଣେ, ଏବଂ ବଡ଼ ସରଳ ଶବ୍ଦରେ ଲେଖା ଅଛି। କିନ୍ତୁ ଆମେ କେବେ କୌଣସି ଜାଗାରେ ବୋଧହୁଏ ଏତେ ମହତ୍ଵ ଦେଇନଥାଉ ଶବ୍ଦକୁ, ସେଥିପାଇଁ ଆମେ ବହୁତ ଜାଗାରେ ଅସୁବିଧାର ସମ୍ମୁଖୀନ ହଉ। ଜଗନ୍ନାଥ ପରମ୍ପରା, ଜଗନ୍ନାଥ ସଂସ୍କୃତି ବା ଉତ୍କଳୀୟ ପରମ୍ପରା ବଡ଼ ଛୋଟ ଛୋଟ କଥାରେ ଉଦ୍ଧାର ପାଇବାର ରାସ୍ତା ଦେଖେଇଥାଏ। ଯେହେତୁ ଆମେ ଗୋଟେ ଶବର ପରମ୍ପରାକୁ ବହନ କରୁଛେ, ଆମ ଭିତରେ ସରଳତା ଅଛି, ଆମ ଭିତରେ ସୂକ୍ଷ୍ମତା ଅଛି। ସେ ବ୍ରହ୍ମ ଦର୍ଶନର କଥା ହଉ, ବ୍ରହ୍ମ ପୂଜନର କଥା ହଉ, ବ୍ରହ୍ମାନୁଭୂତିର କଥା ହଉ, ଯାହାକୁ ବଡ଼ ବଡ଼ ଶାସ୍ତ୍ର ଲେଖା ଅଛି, ତ ସରଳ ସରଳ ଉପାୟରେ ଉତ୍କଳରେ ସାରି ଦିଆଯାଇଛି। ତେଣୁ ଯଦି କୌଣସି ପ୍ରକାର ଆମ ମନ ଭିତରେ ଚିନ୍ତା ଅଛି ଯେ ଆମ ପରିବାରର ଉଦ୍ଧାର ହଉ, ମୁଁ ପତିତ ମୋର ବି ଉଦ୍ଧାର ହଉ, ମୋ ସଂଲଗ୍ନ ଯେତେ ଅଛନ୍ତି ସମସ୍ତଙ୍କର ଉଦ୍ଧାର ହଉ, ତ ପ୍ରତ୍ୟେକ ଘରେ ନୀଳଚକ୍ର ଏବଂ ପତିତ ପାବନ ପ୍ରତିକୃତି ହଉ, ଛବି ହଉ ବା ପଟ୍ଟଚିତ୍ର ହଉ ବା ନିଜେ କାନ୍ଥରେ ଚିତ୍ର କରିକି ହଉ, ପ୍ରତ୍ୟେକ ଘରେ ରହିବା ନିତ୍ୟାନ୍ତ ଆବଶ୍ୟକ।
ବିରତି ପୂର୍ବରୁ ଆପଣମାନେ ଜାଣିବାକୁ ପାଉଥିଲେ ଯେ କ'ଣ କରିବାର ଆବଶ୍ୟକତା ରହିଛି, ମାନେ ନୀଳଚକ୍ର ପତିତ ପାବନକୁ ଆପଣ ଯେମିତିଆ ବି ହଉ ଘରେ କିନ୍ତୁ ରଖିବାର ଆବଶ୍ୟକତା ରହିଛି। ତ ଏବେ କିନ୍ତୁ ଗୁରୁଜୀ ସେଇ ଚିଠି ଆଡ଼କୁ ଯିବା। ଗତ ଅଧ୍ୟାୟରେ ଯେମିତି ସମୟ ଅନୁମତି ଦେଇନଥିଲା, କଥା ଅଧାରେ ରହିଯାଇଥିଲା, ମନ୍ଦିର କଥା ବୁଝାଉଥିଲେ, ତୀର୍ଥ କଥା ବୁଝାଉଥିଲେ, ପୁଣି ଆଜି ଏଠୁ କେଉଁଠୁ କଥା ଆରମ୍ଭ କରିବେ?
ଯାହା ତ ଚର୍ଚ୍ଚା ଆମର ଆସନକୁ ନେଇକି ଥିଲେ ବି, ଯେମିତି ମୁଁ କୁହେ ଯେ ଶାଖା ପ୍ରଶାଖା, ତେଣୁ ଆମେ ସେଇ ମନ୍ଦିର ତୀର୍ଥ ଭିତରେ ହିଁ ରହିଯାଇଛେ। ଗୋଟେ ଜାତିର ପ୍ରତିଷ୍ଠା ପାଇଁ, ଗୋଟେ ଜାତିକୁ ପ୍ରତିଷ୍ଠିତ କରିବା ପାଇଁ ଏବଂ ଜାତିର ପ୍ରତ୍ୟେକଙ୍କ ଭିତରେ ସେ ଜାତୀୟତା ବୋଧ ଆଣିବା ପାଇଁ ଏବଂ ପତିତରୁ ଉଦ୍ଧାର ହେବା ପାଇଁ ଗୋଟେ ଛୋଟ କଥା ହାଲକେଇକି ଆମେ ଚର୍ଚ୍ଚା କରୁଛେ। ହାଲକା ମନେ ହେଉଥିବ, କିନ୍ତୁ ହାଲକେଇକି ନ ନେଇ ଗୋଟେ ପରୀକ୍ଷାତ୍ମକ ଭାବରେ ପ୍ରତ୍ୟେକ ଓଡ଼ିଆ ଘରେ ରଖନ୍ତୁ ନୀଳଚକ୍ର ଏବଂ ପତିତ ପାବନକୁ। କିଛି ଦିନ ଭିତରେ କ'ଣ ପରିବର୍ତ୍ତନ ଆସୁଛି ଆମେ ପରିଲକ୍ଷିତ କରିବା। ଯେଉଁଠି ଛୋଟ ଉପାୟ ମହାପ୍ରଭୁ ଆମକୁ ଦେଇଛନ୍ତି ଯେ ତମକୁ ଉଦ୍ଧାର କରିବା ପାଇଁ ବାନା ସଦୃଶ୍ୟ ମୋ ଶକ୍ତିକୁ ମୁଁ ବାନାରେ ସଂରକ୍ଷିତ କରି ରଖିଛି, ତେଣୁ ତାକୁ ଡାକିବା, ଦେଖିବା, ଯାହାକୁ ଦର୍ଶନ କଲେ ବିପଦ ଟଳିଯାଏ, ଘରେ ଘରେ ପ୍ରତିଷ୍ଠା କରିବା। କିନ୍ତୁ ଯିବା ଏଠି ପ୍ରଶ୍ନକୁ। ପ୍ରଶ୍ନରେ ଯାହା ଥିଲା ଯେ ତୀର୍ଥ, ମନ୍ଦିର ଏବଂ ଧ୍ୟାନ, ଏଥିରେ ଆମେ କାହାକୁ ଡାକୁ ଯଦି ଆମର ବ୍ରହ୍ମାନୁଭୂତି ନ ହେଇଛି ବା ବ୍ରହ୍ମ ଦର୍ଶନ ନ ହେଇଛି ବା ଭଗବାନଙ୍କର ସ୍ୱରୂପ ଆମେ ଦେଖିନେ ବା ଦିବ୍ୟ ଦୃଷ୍ଟି ଆମ ପାଖରେ ନାହିଁ। ଦିବ୍ୟ ଦୃଷ୍ଟିର ଆବଶ୍ୟକତା ପୂର୍ବରୁ ଅନ୍ତର୍ଦୃଷ୍ଟିର ଆବଶ୍ୟକତା ଅଛି, ଯେଉଁଥିପାଇଁ ସବୁବେଳେ କୁହାଯାଏ ଯେ ମାନସିକ ସ୍ତରରେ ଭଗବାନଙ୍କୁ ସ୍ମରଣ କରିବା ଏବଂ ନିଜର ସୃଜନଶୀଳତା ଉପରେ ନିର୍ଭର କରେ ଭଗବାନଙ୍କର ଆକାର ଏବଂ ପ୍ରକାରକୁ। ଯେଉଁଥିପାଇଁ ପୁଣି ଉତ୍କଳୀୟ ପରମ୍ପରାକୁ ଯିବି ଯେ ଯେଉଁଠି କଳାର ଉତ୍କର୍ଷତା ଅଛି ବୋଲି ନାଁ କରାହେଇଛି ଉତ୍କଳ, ସେଠି କଳାକୁ ନେଇ ଏମିତି ଗୋଟେ ରୂପ ଦିଆଯାଇଛି ଯେଉଁ ରୂପକୁ ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ ଶ୍ରେଣୀର ଲୋକ ଚିନ୍ତନ କଲେ ମଧ୍ୟ କୌଣସି ପ୍ରକାର ରୂପରେ ପରିବର୍ତ୍ତନ ହେବ ନାହିଁ। ସେ ହେଉଛି ସବୁଠୁ ବଡ଼ ଉତ୍କର୍ଷତା, ଅରୂପର ଯେଉଁ ରୂପ ପ୍ରଦାନ କରାଯାଇଛି ଉତ୍କଳରେ। ତେଣୁ ଶ୍ରେଷ୍ଠତ୍ୱ ଯଦି କେହି ପରୀକ୍ଷା କରେ ବା କେହି ଶ୍ରେଷ୍ଠତ୍ୱ ମାଗେ, ଯଦି ଅନ୍ୟ 33 କୋଟି ଦେବାଦେବୀଙ୍କ ଭିତରେ ଆମେ କୌଣସି ଜାଗାରେ ପ୍ରତିକୃତି ଚିନ୍ତା କରୁ ବା ପ୍ରତିମାର ସ୍ୱରୂପ ଚିନ୍ତା କରୁ ବା ରୂପକୁ ଚିନ୍ତା କରୁ, ଆମ ଚିନ୍ତନ ଅନୁସାରେ ଶୈଳୀ ଭିନ୍ନ ହେବ। ଯଦି ଆମେ ପ୍ରତିଛବି ବି କରୁଛେ ବା ତୈଳଚିତ୍ରଟେ କରୁଛେ, ଯଦି ଆମ ରାଜ୍ୟରେ କୌଣସି ପ୍ରକାର ମୁଖଭଙ୍ଗୀ ଦେଖାଯାଉଛି, ପଡ଼ୋଶୀ ରାଜ୍ୟରେ ଭିନ୍ନ ହେଇଯାଉଛି। କିନ୍ତୁ ଯଦି ମହାପ୍ରଭୁଙ୍କର ପ୍ରତିଛବି ବା ତୈଳ ଛବି କେଉଁଠି ହେଉଛି, କୌଣସି ସମୟରେ ତାର ବ୍ୟତିକ୍ରମ ହେଇପାରିବ ନାହିଁ। ଇଏ ହେଉଛି କଳାର ଉତ୍କର୍ଷତା। ଯଦି ଆମେ ଗୋଟିଏ ସମୟ ପାଇଁ ଆମେ ଯଦି ଚିନ୍ତନ ଛାଡ଼ି ଦେଉ ଆଧ୍ୟାତ୍ମିକତାର, ଆମ ଭଲ ପାଇବାର, ଆମ ଭକ୍ତ ଆଉ ଭଗବାନର ସମ୍ପର୍କକୁ ଭୁଲି ଯାଇ କେବଳ ଗୋଟେ କଳା ବୋଲି ଆମେ ଧରି ନେଉ, ତାହେଲେ କେବଳ କଳା ହିଁ ନିଦର୍ଶନ ଉତ୍କଳର ଶ୍ରେଷ୍ଠତ୍ୱ ବିଷୟରେ ବା ଓଡ଼ିଆମାନଙ୍କର ଯେଉଁ ସୃଜନଶୀଳତା କେତେ ଉଚ୍ଚମାନର। ଏମିତି କିଛି ଆମେ ସୃଷ୍ଟି କରିଛୁ ଯାହା ବିଶ୍ୱର କୌଣସି କୋଣରେ କୌଣସି ବ୍ୟକ୍ତି ଚିନ୍ତା କଲେ ମଧ୍ୟ ସେ ରୂପରେ କୌଣସି ପ୍ରକାର ପରିବର୍ତ୍ତନ ଆସିବ ନାହିଁ। ତ ଇଏ ହେଉଛି ଉତ୍କର୍ଷତା। ତ ସେ କ୍ଷେତ୍ରରେ ରହିକି ଆମେ ଯେଉଁ କ୍ଷେତ୍ର କଥା ଚର୍ଚ୍ଚା କରୁଛେ ବା ପ୍ରଶ୍ନର କଥା ଚର୍ଚ୍ଚା କରୁଛେ, ଯେ ଯେତେବେଳେ ଆମକୁ ଅନୁଭୂତି ନ ହେଉଛି, ସେତେବେଳେ ଆମେ ମାନସିକ ସ୍ତରରେ ପ୍ରଥମେ ଚିନ୍ତା କରିବା ଦରକାର ଦିବ୍ୟ ଦୃଷ୍ଟି ହେବା ପୂର୍ବରୁ, ଯାହାକୁ ଭାଗବତ ବି ସପକ୍ଷ କରୁଛି ଏବଂ ତା ସପକ୍ଷରେ କହୁଛି ଯେ ଏମନ ଭାବୁ ଥାଇ ଯାହା କାଳେ ପ୍ରାପତ ହୁଏ। ତ ଯେଉଁ ମାନସିକ ସ୍ତରରେ ବା ମନୋମୟ ଶରୀରରେ ଆମେ ଗୋଟେ ଚିନ୍ତନ କରିବା ଦରକାର ଏବଂ ସେ ଚିନ୍ତନ ଯେତେବେଳେ ଆସ୍ତେ ଆସ୍ତେ ବଳବତ୍ତର ହେବ, ସେତେବେଳେ ଆମ ଭିତରେ ଦିବ୍ୟତ୍ୱ ଅନୁଭୂତିର, ଦିବ୍ୟତ୍ୱ ଦର୍ଶନର ସେ ଚକ୍ଷୁ ଆମ ପାଖକୁ ଆସିବ। କିନ୍ତୁ ଯାହା ତୀର୍ଥ ମନ୍ଦିର ପରିଭ୍ରମଣ କଥା କୁହାଯାଇଛି, ବ୍ୟକ୍ତିଗତ ଆମର ଲାଭ ପାଇଁ କୁହାଯାଇଛି। ବର୍ଷ ବର୍ଷର ସାଧନ ଜଣେ ଗୃହସ୍ଥ ସେ ସାଧନ କରିବା ପାଇଁ ବା କୌଣସି ଆଧ୍ୟାତ୍ମିକ ରାସ୍ତାରେ ଯିବା ପାଇଁ ତା ପାଖରେ ସୀମିତ ସମୟ, ଏବଂ ସେ ସୀମିତ ସମୟ ଭିତରେ ସେ ଅସମିତ ଯେଉଁ ତାର ଫଳ ଅଛି, ସେ ଫଳ ଏତେ ପର୍ଯ୍ୟାପ୍ତ ରୂପରେ ପାଇବ ଯାହା ଜଣେ ସାଧକ ପାଇପାରିବ ନାହିଁ। ସେଥିପାଇଁ ବନ୍ଦୋବସ୍ତ କରାଯାଇଛି। ଯେତେବେଳେ ଆମେ ମନ୍ଦିର କଥା ହେଉଥିଲେ, ଚାରି ତତ୍ତ୍ୱ କଥା ଗଲେ, ତାପରେ ଆସିଲା ଆକାଶ ତତ୍ତ୍ୱ କଥା। ଏତେ ବଡ଼ ମୁକ୍ତ ଆକାଶ ତଳେ ଯେତେବେଳେ କୌଣସି ମନ୍ଦିର ରହୁଛି, ସେତେବେଳେ ଆକାଶ ତତ୍ତ୍ୱ ଉପରେ ତାର ପ୍ରଭାବ କ'ଣ ରହୁଛି। ଯେମିତି ଆମେ ପିରାମିଡ଼ ସେପ୍ କହିଲେ, ଯେ ଯେଉଁ ପିରାମିଡ଼ ଆମେ ୟୁଜ୍ କରୁଛେ ସେ ବା ମନ୍ଦିରର ତିଆରି କରିବାର ଶୈଳୀ, ତାର ପ୍ରଭାବ ସେ ପିରାମିଡ଼ର ସେପ୍, ଜ୍ୟାମିତିକ ଯେଉଁ ଜୋମେଟ୍ରି ବା ଜ୍ୟାମିତିକୁ ନେଇକି ଯେଉଁ କ୍ଷେତ୍ରଟି ତିଆରି କରାଯାଇଛି, ସେ କ୍ଷେତ୍ରର ଗୋଟେ କମ୍ପନ ଅଛି, ସେ କମ୍ପନ ଶରୀର ଉପରେ କାମ କରେ। ଠିକ୍ ସେମିତି ଉପର ଭାଗକୁ ଯେତେବେଳେ ଆମେ ମନ୍ଦିର ଭିତରେ ଘଣ୍ଟା ଧ୍ୱନି ବା ମନ୍ତ୍ର ଏସବୁ ଉଚ୍ଚାରଣ କରୁଛେ, ସେ ପୁଣି ଟ୍ରାନ୍ସମିଟ୍ ହେଉଛି କେଉଁଠିକି ନା ଆକାଶ ମାର୍ଗକୁ। ତ ସିଏ ଯେତିକି ପର୍ଯ୍ୟନ୍ତ ତାର ରେଡ଼ିୟସ୍ ଅଛି, ପ୍ରତ୍ୟେକ ମନ୍ଦିରର ଭିନ୍ନ ଭିନ୍ନ କମ୍ପନ ଅଛି, ସେଥିପାଇଁ ପ୍ରତିଷ୍ଠା ମାନ ଯଶ ପ୍ରତ୍ୟେକ ମନ୍ଦିରର ଭିନ୍ନ ଭିନ୍ନ ଅଛି। ତାରି ଉପରକୁ ଲାଗି ଆକାଶରେ ଯେତିକି ଓଜନ ସ୍ପିୟର ଅଛି, ସେ ତାକୁ ସଫା ରଖେ ବା ଯେଉଁ ଆକାଶ ତତ୍ତ୍ୱ, ମୁକ୍ତ ଆକାଶ ତତ୍ତ୍ୱ ଆମ ଶରୀର ଉପରେ ଯାହାର ପ୍ରଭାବ ଅଛି, ଆମେ ମନ୍ଦିର ପାଖାପାଖି ଅଞ୍ଚଳରେ ପାଉ। ତ ଯେଉଁ ପଞ୍ଚ ତତ୍ତ୍ୱକୁ ନେଇ, ପଞ୍ଚଭୂତକୁ ନେଇ ଗୋଟେ ମହାଭୂତ ସୃଷ୍ଟି ହେଇଛି, ଯେଉଁ ମହାଭୂତ ପାଇଁ ଆମେ ଚାଲୁଛେ, ସେ ମହାଭୂତକୁ ସଠିକ ରୂପେ ରଖିବା ପାଇଁ, ସଜେଇକି ରଖିବା ପାଇଁ, ସୁସ୍ଥ ଅବସ୍ଥାରେ ରଖିବା ପାଇଁ ମନ୍ଦିରର ପରିକ୍ରମା ଆବଶ୍ୟକ। ଏବଂ ମନ୍ଦିର ଯେତେବେଳେ ଆମେ ଯାଉଛେ, ସେତେବେଳେ ପାଞ୍ଚଟି ଯାକ ଶରୀର, ମଣିଷର ଯେଉଁ ଆମେ ଶରୀର ଦେଖୁଛେ, ଗୋଟିଏ କେବଳ ଅନ୍ନମୟ ଶରୀରକୁ ଅନୁଭବ କରୁଛେ, ଅନୁଭୂତି କରୁଛେ, ତା ମାନେ ନୁହେଁ ଅନ୍ୟ ଶରୀର ନାହିଁ। ତ ଯେଉଁଦିନ ସେଥିପାଇଁ ମହାପୁରୁଷମାନଙ୍କର ବାଣୀ ଅନୁସାରେ ଯେ ଦିବ୍ୟ ଦୃଷ୍ଟି ସେତେବେଳେ ଆସିବ ଯେତେବେଳେ ତୁମେ ଛାୟା ସାଧନ କରିପାରିବ, ଯାହାକୁ ମହାପୁରୁଷ ଲେଖିଲେ ଯେ ଯେପର୍ଯ୍ୟନ୍ତ ନିଜ ଛାୟା ନିଜେ ଦର୍ଶନ ନ କରିପାରିଛ, ସେ ପର୍ଯ୍ୟନ୍ତ ତୁମେ ଆଉ ଗୋଟେ ସୁପ୍ତ ଅବସ୍ଥାରେ, ଲୁପ୍ତ ଅବସ୍ଥାରେ ବା ଗୁପ୍ତ ଅବସ୍ଥାରେ ଥିବା ରୂପକୁ ଦର୍ଶନ କରିପାରିବ ନାହିଁ। ତ ସେ ଯେଉଁ ଗୋପ୍ୟ ଭାବରେ ଯେଉଁ ରୂପ ଅଛି ବା ବାୟୁମଣ୍ଡଳରେ ଯିଏ ସର୍ବବ୍ୟାପୀ ରହିପାରିଛି, ତାକୁ ଦେଖିବା ପାଇଁ ହେଲେ ଅନ୍ତର୍ଦୃଷ୍ଟିର ଆବଶ୍ୟକତା ଅଛି, ଯେଉଁଥିପାଇଁ ଆମେ ମନ୍ଦିରକୁ ଯାଉଛେ। ଏବଂ ଧ୍ୟାନ କଥା ଯେତେବେଳେ ଆସୁଛି ଯେ ଆମେ ତୀର୍ଥ ଗଲେ, ତୀର୍ଥରେ ଅନେକ ଗୁଡ଼ିଏ ଆହୁରି କାରଣ ଅଛି, କିନ୍ତୁ ଧ୍ୟାନ କଥା ଯେହେତୁ ଚର୍ଚ୍ଚା କରୁଛେ, ଧ୍ୟାନ କଥା କହିବା। ଧ୍ୟାନରେ ଆମେ କ'ଣ କରୁଛେ, କାହାକୁ ଦେଖୁଛେ? ଧ୍ୟାୟତେ ଇତି ଧ୍ୟାନ। ଆମେ ବାରମ୍ବାର ମନ ପକେଇବା। ଧ୍ୟାନର ଅର୍ଥ ଯେ କାହାକୁ ମନ ପକେଇବା? ଆମେ ବିଶ୍ୱରେ ସବୁଠୁ ଅଧିକ ଭଲ ପାଉଥିବା ପଦାର୍ଥ, ବ୍ୟକ୍ତିତ୍ୱ, ବ୍ୟକ୍ତି ବା ରୂପକୁ ମନେ ପକେଇବା। ମଣିଷର ସହଜାତ ପ୍ରବୃତ୍ତି ଏବଂ ପ୍ରକୃତି, ଯେତେବେଳେ ଆମର ଧୀଶକ୍ତି ବିକଶିତ ହୁଏ, ବିଭିନ୍ନ ପଦାର୍ଥକୁ ନେଇ, ବିଭିନ୍ନ ସମ୍ପର୍କକୁ ନେଇ, ବିଭିନ୍ନ ବ୍ୟକ୍ତିଙ୍କୁ ନେଇ ଆମ ଭିତରେ ଗୋଟେ ଅହେତୁକ ସ୍ନେହ ସୃଷ୍ଟି ହୁଏ ଏବଂ ଆମେ ସେ ପଦାର୍ଥ, ସେ ବ୍ୟକ୍ତି, ସେ ବ୍ୟକ୍ତିତ୍ୱର ଅନୁପସ୍ଥିତିରେ ମଧ୍ୟ ଆମେ ସେ ବ୍ୟକ୍ତିକୁ ଅନୁଭବ କରୁ, ମନେ ପକାଉ, କାରଣ ଆମ ଭିତରେ ସୃଜନଶୀଳତା ଅଛି। ଭଗବାନ ଆମକୁ ଚିନ୍ତା କରିବାର ଶକ୍ତି ଦେଇଛି। ତ ଯେତେବେଳେ ଆମେ ଧ୍ୟାନ କରୁ, ଯେଉଁ ରୂପ ଆମକୁ ଖୁବ୍ ଭଲ ଲାଗୁଛି, ସେ ବାପାଙ୍କର ହଉ, ମାଆଙ୍କର ହଉ, ନିଜର କୌଣସି ସାଥୀ ସହୋଦରଙ୍କର ହଉ ବା କୌଣସି ଦିବ୍ୟ ରୂପଟିଏ ହଉ, ଯେଉଁଥିପାଇଁ ପ୍ରତିମା ବିଜ୍ଞାନ, ମୁଁ ଆଧ୍ୟାତ୍ମିକ କଥାକୁ ଛାଡ଼ିକି ମୁଁ ପ୍ରତିମା ବିଜ୍ଞାନକୁ କହୁଛି, I am saying about the science, ଯେଉଁଥିପାଇଁ ପ୍ରତ୍ୟେକ ପ୍ରତିମୂର୍ତ୍ତି ଦିବ୍ୟତ୍ୱ ଥିଲେ ବି ଆମେ ଏବେ ଯାହା କହୁଛୁ ଯେ ଦିବ୍ୟାଙ୍ଗ, କୌଣସି ପ୍ରକାର ପରିବର୍ତ୍ତନ ଅଛି ଯେ ଖାଲି ଦୁଇଟା ହାତରୁ ଦେଢ଼ଟା ହାତ ଥିବ, ଗୋଟେ ହାତ କଟିଗଲେ ଦିବ୍ୟାଙ୍ଗ ନୁହେଁ। ଯେ ଦୁଇଟା ହାତ ବଦଳରେ ଛଅଟା ହାତ ରହୁଛି, 10ଟା ହାତ ରହୁଛି, ସେ ବି ଦିବ୍ୟାଙ୍ଗ। ତ ସେ ଦିବ୍ୟାଙ୍ଗର ରୂପ ସେଇଥିପାଇଁ ଦେଇଛେ ଯେ ସେ ରୂପ ଅନ୍ୟ କାହା ସହିତ ନ ମିଶିଯାଉ, ଗୋଟେ ସ୍ୱତନ୍ତ୍ରତା ରକ୍ଷା କରୁ। ଇଏ ହେଉଛି ବିଜ୍ଞାନ। ଏବଂ ଯେତେବେଳେ ସ୍ୱତନ୍ତ୍ରତା ରକ୍ଷା କରୁଛି, ଯେତେବେଳେ ଆମେ ପ୍ରଥମ ସୋପାନରେ ଯାଉଛେ, ଯେତେବେଳେ ଆମକୁ କନସନ୍ଟ୍ରେସନ୍ ଆସିଯାଉଛି, ଏକାଗ୍ରତା ଆସୁଛି, ଏବଂ ଏକାଗ୍ରତା ପରେ ଆମର ସେ ଯେଉଁ ଅନ୍ତର୍ଦୃଷ୍ଟି ଖୋଲୁଛି, ସେତେବେଳେ ଆମେ ସାକାର ରୂପ ଦେଖୁଛେ। ତେଣୁ ଗୋଟେ ସ୍ତର ଯେ ଗୁପ୍ତ ସ୍ତରରୁ ସାକାର ସ୍ତରକୁ ଯିବା ପାଇଁ ଯେଉଁ ମଝିରେ ଟ୍ରାନଜିଟ୍ ପିରିୟଡ଼ ବା ଟ୍ରାଭେଲିଂ ପିରିୟଡ଼, ଟ୍ରାଭେଲିଂ ଟାଇମ୍, ଗୋଟେ ଜାଗାକୁ ଆଉ ଗୋଟେ ଜାଗାକୁ ଯିବା ପାଇଁ, ସେ ଜାଗାକୁ ଯିବା ପାଇଁ କିଛି କ୍ରିୟାର ଆବଶ୍ୟକତା ଅଛି ଏବଂ ସେ କ୍ରିୟା ହେଉଛି ତୀର୍ଥ, ଧ୍ୟାନ ଏବଂ ମନ୍ଦିର। ତୀର୍ଥ ବିଶେଷ ଭାବରେ ତାର ପ୍ରଭାବ ଅନ୍ୟ କ୍ଷେତ୍ର ଅନୁସାରେ ତୀର୍ଥର ବହୁତ ପ୍ରକାର ସୁପ୍ରଭାବ ଅଛି, ଯେମିତି କ୍ଲାଇମେଟିକ୍ କଣ୍ଡିସନ୍ ଚେଞ୍ଜ ହୁଏ। କିନ୍ତୁ ଯଦି ଶାସ୍ତ୍ର ଅନୁସାରେ ଆମେ ଯିବୁ, ତୀର୍ଥ କଥା ଆମେ କହିବୁ, ତୀର୍ଥ ଭିତରେ ଗୋଟେ ଗୁପ୍ତ ଭାବରେ ଗୋଟେ ଗୂଢ଼ ରହସ୍ୟ ଲୁଚି ରହିଛି।
ଆଜ୍ଞା, ନିଶ୍ଚୟ ଗୁରୁଜୀ, ସେ ରହସ୍ୟ ଜାଣିବାକୁ ଚାହିଁବୁ, କିନ୍ତୁ ଆଜି ତ ସମୟ ଅନୁମତି ଦେଉନି। ପୁଣି ଆଗାମୀ ଅଧ୍ୟାୟରେ ଜାଣିବୁ, କିନ୍ତୁ ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ।
ଜୟ ଗୁରୁଦେବ।
ସେ ରହସ୍ୟ ଆପଣ ଜାଣିବାକୁ ଚାହିଁବେ, ତତ୍ତ୍ୱ ବି ଜାଣିବାକୁ ଚାହିଁବେ ନିଶ୍ଚୟ, କିନ୍ତୁ ଆମେ ସେସବୁ ଆଗାମୀ ଅଧ୍ୟାୟରେ କହିବୁ। ଆପଣ ଯଦି କିଛି ଜାଣିବାକୁ ଚାହୁଁଛନ୍ତି ମନ୍ଥନ ଜରିଆରେ, ତାହେଲେ ଆପଣ ଆମକୁ ଚିଠି ଲେଖିପାରିବେ। ଚିଠିର ଅପେକ୍ଷାରେ ରହିଲୁ। ପୁଣି ଦେଖା ହେବ ମନ୍ଥନର ଆଉ ଏକ ନୂତନ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଗୁରୁଦେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।